ନଦୀରେ ଚାଲୁଛନ୍ତି ମହିଳା। ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା ଏହି ଚିତ୍ରଟି। ତେବେ ସୋସିଆଲ ମିଡିଆରେ ଗୁଜବ ଭିଡିଓ ଭାଇରାଲ ହେବା କିଛି ବି ନୂଆ କଥା ନୁହେଁ, କିନ୍ତୁ ବେଳେବେଳେ ଏମିତି ଭିଡିଓ ଆସ୍ଥା ଏବଂ ଅନ୍ଧବିଶ୍ୱାସ ଉପରେ ବ୍ୟବଧାନକୁ ଦୂର କରେ। ଏପରି ଏକ ମାମଲା ଜବଲପୁର ସହରରେ ସାମ୍ନାକୁ ଆସିଛି। ମାନସିକ ରୋଗୀ ମହିଳାଙ୍କୁ ଲୋକମାନେ ନର୍ମଦା ଦେବୀ ଭାବି ପୂଜାପାଠ କରିବା ଆରମ୍ଭ କରିଦେଲେ। 3ରୁ 4 ଦିନ ପୂର୍ବେ ନର୍ମଦା ନଦୀରେ ଚାଲୁଥିବାର ଜଣେ ବୃଦ୍ଧ ମହିଳାଙ୍କର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଲୋକମାନେ ଏହାକୁ ଚମତ୍କାର ଭାବି ମହିଳାଙ୍କୁ ଦର୍ଶନ କରିବାକୁ ଭିଡ଼ ବି ଜମାଇଥିଲେ। ତେବେ ମହିଳା ଜଣକ ଅଳ୍ପ ପାଣିରେ ଚାଲୁଥିଲେ, କିନ୍ତୁ ଭିଡିଓରେ ଏହା ପ୍ରଚାର କରାଯାଇଥିଲା ଯେ ନର୍ମଦା ଦେବୀଙ୍କ ସ୍ୱରୂପ ପାଣି ଉପରେ ବୁଲୁଛି। ଏହି ଭିଡିଓ ମହିଳାଙ୍କୁ ରାତାରାତି ନର୍ମଦା ଦେବୀଙ୍କ ରୂପରେ ପରିଣତ କରିଦେଲା। ଏହାପରେ ସେଠାରେ ମହିଳାଙ୍କ ଦର୍ଶନ ପାଇବାକୁ ଲୋକଙ୍କର ଭିଡ଼ ଜମିବାକୁ ଲାଗିଲା। ଲୋକମାନେ ନର୍ମଦା ଘାଟକୁ ତାଙ୍କୁ ଦର୍ଶନ କରିବାକୁ ବି ଆସିଲେ। ସୂଚନା ଅନୁସାରେ ଜବଲପୁର ନର୍ମଦା ଘାଟରେ ଲୋକଙ୍କ ଭିଡ଼ ପୋଲିସ ପ୍ରଶାସନକୁ ଅସୁବିଧାରେ ପକାଇଥିଲା। ପରେ ବୃଦ୍ଧା ମହିଳା ଜଣକ ବାସ୍ତବତା କହିବା ପରେ ସତ୍ୟ ଏବେ ସାମ୍ନାକୁ ଆସିଛି। ତେବେ ରିପୋର୍ଟ ଅନୁସାରେ ମହିଳାଙ୍କ ନାଁ ହେଉଛି ଜ୍ୟୋତିବାଇ ରଘୁବଂଶୀ। ନର୍ମଦାପୁରମ ଜିଲ୍ଲାର ବାସିନ୍ଦା ଜ୍ୟୋତିବାଇଙ୍କ ବୟସ 51 ବର୍ଷ। ତାଙ୍କର ମାନସିକ ଅବସ୍ଥା ଭଲ ନୁହେଁ ବୋଲି ତାଙ୍କ ପୁଅ ମେ ମାସରେ ଏକ ନିଖୋଜ ରିପୋର୍ଟ ଦାଖଲ କରିଥିଲେ। ମହିଳା ଜଣକ କାହାକୁ ନ ଜଣାଇ ନର୍ମଦା ପରିକ୍ରମାରେ ବାହାରିଥିଲେ। ପୋଲିସ ପଚରାଉଚରାରେ ଜ୍ୟୋତିବାଇ କହିଛନ୍ତି ଯେ ଏହା ଏକ ଗୁଜବ। ସେ କହିଛନ୍ତି, ନା ସେ ପାଣି ଉପରେ ଚାଲିପାରିବେ, ନା ପାଣିରେ ଗାଧୋଇବା ଦ୍ୱାରା ତାଙ୍କ ପୋଷାକ ଓଦା ହେବ ନାହିଁ। ସୋସିଆଲ ମିଡିଆରେ ଗୁଜବ ଭିଡିଓ ପୋଷ୍ଟ ହେଉଛି। ସେ ଚମତ୍କାର ଦେଖାଇବାକୁ ମନା କରିଛନ୍ତି ଏବଂ ଘରେ ନ ଜଣାଇ ନର୍ମଦା ପରିକ୍ରମା କରିବାକୁ ଯାଇଥିଲେ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।